ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ମୃତକ ଡ୍ରାଇଭର ପରିବାରକୁ ସହାୟତା ପ୍ରଦାନ। କଥାରେ ଅଛି, ମଣିଷ ବିପଦରେ ପଡ଼ିଲେ କେହି ନା କେହି ଭଗବାନଙ୍କ ସଦୃଶ ରୂପରେ ଆସି କିଛି ସାହାଯ୍ୟ କରିଥାଏ। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଥିଲା ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ କାନ୍ତଲ ପଞ୍ଚାୟତରେ ଥିବା ଓଡ଼ିଶା ଡ୍ରାଇଭର ମହାସଂଘ ପକ୍ଷରୁ। କିଛିଦିନ ତଳେ ଚିଲିଦା ଗ୍ରାମର ହେମନ୍ତ ପାତ୍ର, ବୟସ 35, କର୍କଟ ରୋଗରେ ପୀଡ଼ିତ ହୋଇ ମୃତ୍ୟୁବରଣ କରିଥିଲେ। ହେମନ୍ତ ପାତ୍ର ଛତିଶଗଡ଼ରେ ଗୋଟିଏ ଘରୋଇ କମ୍ପାନୀରେ ଡ୍ରାଇଭିଂ କରି ନିଜର ପରିବାର ପ୍ରତିପୋଷଣ କରୁଥିଲେ। ତାଙ୍କର ଗୋଟିଏ ପୁଅ ଓ ଗୋଟିଏ ଝିଅ, ତାଙ୍କ ସ୍ତ୍ରୀ ଅତି ନିରୁପାୟ ଥିଲେ। ତାଙ୍କ ଦେହ ଅଧିକରୁ ଅଧିକ ଖରାପ ହେବାରୁ କାମ ଛାଡ଼ି ଘରକୁ ଚାଲି ଆସିଥିଲେ। ଘରେ ଅତି ଗୁରୁତର ହେବାରୁ ତାଙ୍କୁ କଟକ ମେଡିକାଲକୁ ନିଆଯାଇଥିଲା। ମାସ ମାସ ଧରି ଚିକିତ୍ସା ହେଲା ପରେ ଭାଗ୍ୟ ତାଙ୍କୁ ସାଥ ଦେଲା ନାହିଁ। ହେମନ୍ତଙ୍କର ମୃତ୍ୟୁ ଘଟିଥିଲା। ଏହି ମୃତ୍ୟୁକୁ ଦେଖି ସହ୍ୟ କରିପାରିନଥିଲେ କାନ୍ତଲ ପଞ୍ଚାୟତର ଓଡ଼ିଶା ଡ୍ରାଇଭର ମହାସଂଘର ଡ୍ରାଇଭର ଭାଇମାନେ। ନିଜ ସଂଘରେ ଥିବା କିଛି ଟଙ୍କା ସହିତ ନିଜେ କିଛି କଲେକ୍ସନ କରି ବାହାରି ପଡ଼ିଥିଲେ ସହାୟତାର ହାତ ବଢ଼ାଇବା ପାଇଁ। ହେମନ୍ତଙ୍କ ସହଧର୍ମିଣୀ ଦମୟନ୍ତୀ ପାତ୍ର ଓ ତାଙ୍କ ସହ ପରିବାରଙ୍କ ଉପସ୍ଥିତିରେ କିଛି ଅର୍ଥରାଶି ପ୍ରଦାନ କରିଥିଲେ। ଯେହେତୁ ହେମନ୍ତ ପାତ୍ର ଡ୍ରାଇଭର ମହାସଂଘର ଜଣେ ସଦସ୍ୟ ଥିଲେ, ସରକାରଙ୍କ ଗାଇଡଲାଇନ୍ ଅନୁଯାୟୀ ଯାହା ବି ସମ୍ଭବ ଆମେ ଯୋଗାଇ ଦେବୁ ବୋଲି କାନ୍ତଲ ଡ୍ରାଇଭର ମହାସଂଘର କର୍ମକର୍ତ୍ତାମାନେ ପ୍ରତିଶ୍ରୁତି ଦେଇଥିଲେ। ଚିଲିଦା ଗ୍ରାମର ସମସ୍ତ ଜନସାଧାରଣ ଓ ହେମନ୍ତଙ୍କ ସହ ପରିବାର ଓଡ଼ିଶା ଡ୍ରାଇଭର ମହାସଂଘର ଏକତାକୁ ଦେଖି ତାରିଫ କରିଥିଲେ ଆଉ କହି ରଖିଥିଲେ, ଡ୍ରାଇଭର ଏକ, ଏକତା ହିଁ ବଳ। ଡ୍ରାଇଭର ମହାସଂଘର ସଦସ୍ୟ ଶମ୍ଭୁପ୍ରସାଦ ମହାନ୍ତ, ଭୀମକେଶ ପଲେଇ, ସୁଭାଷ ଚନ୍ଦ୍ର ଦେହୁରୀ, ରସାନନ୍ଦ ମହାନ୍ତି, କାଳନ୍ଦୀ ମହନ୍ତ, ମନମୋହନ ମହାନ୍ତ, ପ୍ରଦୀପ ମହାନ୍ତ, ଧର୍ମାନନ୍ଦ ପାତ୍ର ଓ ଇନ୍ଦ୍ରମଣି ପାତ୍ର ଯୋଗଦେଇ ସହାୟତା ପ୍ରଦାନ କରିଥିଲେ। କଙ୍କଡ଼ାହାଡ଼ରୁ ରଞ୍ଜିତ ନାୟକଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।